ଆମର ସାମ୍ବାଦିକ ଆପଣଙ୍କୁ ଡାକିବା ପାଇଁ ସେଇଟା ଉଦ୍ଦେଶ୍ୟ ଥିଲା ଆମର। ଆମେ ଆମର ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସଜୀ, ମଧ୍ୟ ଆମର AICC in charge Ajay Kumar ଲଲ୍ଲୁଜୀ, ସାରା ଓଡ଼ିଶାରେ 10 ତାରିଖ ଦିନ ସବୁ ଡିଷ୍ଟ୍ରିକ୍ଟକୁ ଏଇ ଯେଉଁ ବିଜେପି ସରକାରଙ୍କର 8 ମାସଙ୍କର ଶାସନକାଳରେ ଯେଉଁ ପ୍ରକାର ମହିଳାମାନଙ୍କୁ ଅତ୍ୟାଚାର ହେଇଛି, ମାଇନର ଗର୍ଲମାନଙ୍କୁ ଅତ୍ୟାଚାର ହେଇଛି, ଦଶମ ଶ୍ରେଣୀରେ ପଢ଼ିଥିବା ଛୁଆମାନେ ମାନେ ମଧ୍ୟ ଗର୍ଭବତୀ ହେଇଛନ୍ତି, ମଧ୍ୟ ଛୁଆ ଜନ୍ମ ଦେଇଛନ୍ତି ହଷ୍ଟେଲରେ ରହିକି। ତା ମାନେ ଏ ସରକାରଙ୍କର ନୀତି ଯେଉଁଟା ଯେ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, ସେଇଟା ମଧ୍ୟ ଗୋଟେ ଅଦଗମ ମିଛୁଆ। ମୁଁ କହିବି ଆଜି ଆମର ଏଇ ସରକାରଙ୍କର ପାଖରେ ଆମ ଝିଅମାନେ, ଆମ ମାନେ ମହିଳାମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ ହେଇଛି। ସାରା ଓଡ଼ିଶାରେ 10 ତାରିଖ ଦିନ ହେଡ଼କ୍ୱାର୍ଟରରେ ଏଇ ବିଜେପି ସରକାର ବିରୋଧରେ ପ୍ରଦର୍ଶନ କରାଯିବ। ମଧ୍ୟ ତାଙ୍କ ଯେଉଁ ଏଇ ନାରୀ ପ୍ରତି ଅତ୍ୟାଚାର ଅଛି, 1000 ଉର୍ଦ୍ଧ୍ୱ କେସ୍ ମାନେ 8 ମାସ ଭିତରେ ହେଇଛି ନାରୀଙ୍କର ପ୍ରତି, ସେଇଟା ଆମେ ରାଜରାସ୍ତାରେ ଆଣିବୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ବି ମଧ୍ୟ ମାଗିବୁ। କାହିଁକି କଂଗ୍ରେସ ଦଳ ସବୁବେଳେ ସବୁ ଶ୍ରେଣୀଙ୍କର ବର୍ଗ ସାଙ୍ଗରେ ଅଛି ଆଉ ମହିଳାଙ୍କର ଅତ୍ୟାଚାର କେବେ ବି କଂଗ୍ରେସ ଦଳ ସହିବନି। ନହେଲେ ଆଗାମୀ ଦିନରେ ବହୁତ ଦିନ ବହୁତ ଏମିତିଆ ଆପଣ କେସ୍ ଶୁଣିବାକୁ ପାଇବେ ନିଶ୍ଚିତ। ରାଉରକେଲା ବି ଆପଣ ଦେଖିବେ କେଉଁ କେଉଁ ପ୍ରକାର କେସ୍ ହେଇଥିଲା। କଂଗ୍ରେସ ଦଳ ମହିଳାଙ୍କ ସାଙ୍ଗରେ ଅଛି, ଆଜି ରାଉରକେଲା ଠିକ୍ ଅଛି। ଯଦି କଂଗ୍ରେସ ଦଳ ଏଇ କଥା ସବୁ ନ ଉଠେଇବ, ଏଇ କ୍ରାଇମଟା ବଢ଼ିବ। ଏଇ ସରକାରଙ୍କର ପୁଞ୍ଜିପତିର ସରକାର, ଏଇଟା ଗରିବ ଲୋକଙ୍କର ନୁହେଁ କି ମଧ୍ୟମ ବର୍ଗର ନୁହେଁ। ସେଥିପାଇଁ ଆମେ ଆପଣଙ୍କଠାରୁ ଆଗ୍ରହ କରୁଛୁ, ଆପଣଙ୍କର ଜରିଆରେ ଲୋକ ମାଧ୍ୟମରେ ଏଇଟା ଜାଣନ୍ତୁ ଏ ସରକାର କେଉଁ ପ୍ରକାର ଆମ ମା ଭଉଣୀଙ୍କୁ ସେମାନେ ସେବା କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
ଦିନ ଦିନ ରାଉରକେଲାରେ କ୍ରାଇମ୍ ବଢ଼ିବାରେ ଲାଗିଛି, ୟା ଉପରେ କ'ଣ କହିବ କଂଗ୍ରେସ ଦଳ?
ନିଶ୍ଚିତ ଭାବରେ କ୍ରାଇମ୍ ବଢ଼ୁଛି। ନିଶ୍ଚିତ କ୍ରାଇମ୍ ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ରହୁଛି। କିନ୍ତୁ କ୍ରାଇମ୍ କାହିଁକି ବଢ଼ୁଛି? ନିଶ୍ଚିତ ଭାବରେ ସେଇଠି କେଉଁଠି କାହାର ପ୍ରଶ୍ରୟ ରହୁଛି। କିନ୍ତୁ ପୋଲିସ ନିଶ୍ଚିତ ଭାବରେ ଆରେଷ୍ଟ କରୁଛି। କିନ୍ତୁ ସରକାରଙ୍କର ପ୍ରଶ୍ରୟ ପାଇଁ, ସରକାରଙ୍କ ଢୁଲମୁଲ ନୀତି ପାଇଁ ଏଇ କ୍ରାଇମଟା ବଢ଼ୁଛି। ଧନ୍ୟବାଦ।
ତମେ 10 ତାରିଖ ଦିନ କ'ଣ କରିବେ ଆପଣ ପ୍ଲାନ୍?
10 ତାରିଖ ଦିନ ଆମର ଯେଉଁ ଦଳର ନିଷ୍ପତ୍ତି କ୍ରମେ ଆମେ ଯେତେ ଏଇ ଯେଉଁ ହେଇଛି ଅତ୍ୟାଚାର କହନ୍ତୁ, ଆଟ୍ରୋସିଟି କହନ୍ତୁ, ମହିଳାମାନଙ୍କ ପ୍ରତି, ଆମର ଝିଅମାନଙ୍କ ପ୍ରତି, ଆମର ମାଆମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଏଟା ମାନେ ଆଉ ସହି ହେବ। ତେଣୁକରି ଏଟାକୁ ବହୁତ ସ୍ପର୍ଶକାତର ଇସ୍ୟୁକୁ ନେଇକରି ଆମର ଯିଏ ନୂତନ ସଭାପତି ଏବଂ ଆମର ଯେଉଁ ପ୍ରଭାରୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ପୁରା ରାଜ୍ୟ ତମାମ ମାନେ ଆମର କଲେକ୍ଟର ଅଫିସ୍ ଘେରାଉ ଏବଂ ADM office ଘେରାଉ ହେବ। ଆମର 10 ତାରିଖ ଦିନ 10ଟା 10:30ରେ ଆମର ଆମ୍ବେଦକର ଛକରେ ସବୁ କଂଗ୍ରେସ କର୍ମୀ ସେଠି ଆସିକିରି ସେଠି ଏକତ୍ରିତ ହେବେ ଏବଂ ସେଠୁ ରାଲି ପ୍ରସେସନ୍ ବାହାରି ADM ଅଫିସରେ ଆମର ସେଠି ମିଟିଂ ହେବ ଏବଂ ଆମେ ତା ଦାବିପତ୍ର ଦେବୁ। ସରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ବହୁତ ବିପର୍ଯ୍ୟୟ, ନାରୀମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମେ ଚାହୁଁ ନାରୀ ସୁରକ୍ଷା। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବି ଆପଣମାନେ ଜାଣନ୍ତି। ଆଜି ସେମାନେ ତାଙ୍କୁ ଖୁସି କରିବା ପାଇଁ ଏ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ବାଣ୍ଟିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଖାଲି ଟଙ୍କା ବାଣ୍ଟିଦେଲେ ଯେ ସେଗୁଡ଼ା ସବୁ ଠିକ୍ ହେଇଯିବ, ସେ କଥା ନୁହେଁ। ଆଉ ନାରୀକୁ ସୁରକ୍ଷା କେମିତି? ସେମାନେ ତ ତାଙ୍କର ସବୁବେଳେ କହନ୍ତି ବେଟି ପଢ଼ାଅ ବେଟି ବଚାଅ, କିନ୍ତୁ କ'ଣ ବେଟିମାନେ କେଉଁ ଅବସ୍ଥାରେ ଅଛନ୍ତି? ଯେଉଁମାନେ ଆବାସିକ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ହଷ୍ଟେଲ ରହିଛନ୍ତି, ତାଙ୍କୁ ବି ଛାଡ଼ୁନାହାନ୍ତି। ଅତି ମାନେ ଅଣ୍ଡର ଏଜ୍ ଝିଅମାନଙ୍କୁ ସେମାନେ ପ୍ରେଗନେଣ୍ଟ କରିଦେଉଛନ୍ତି। କିଏ ଯଦି ତୁମେ କହିଦେବ ତାହେଲେ ତାଙ୍କୁ ଧମକେଇକି ଡରେଇକିରି କାହାକୁ କାହାକୁ ତ ମାରି ବି ଦେଉଛନ୍ତି। କିଏ ତ ପ୍ରସବ ବି କଲାଣି। ବହୁତ ମାନେ ଜଘନ୍ୟ ଅପରାଧ ଚାଲିଛି, ଆଇନ ଶୃଙ୍ଖଳା ପୁରା ଫେଲ୍। ତେଣୁ ଆମେ ତ ଦୃଢ଼ ଦାବି କରିବୁ, ସରକାର ଏହା ପାଇଁ ମାନେ ଉତ୍ତରଦାୟୀ ରହିବା କଥା, କାହିଁକି ଏଭଳି ଘଟଣା ଘଟୁଛି। ନଚେତ୍ ଆମେ ପୁରା ଆନ୍ଦୋଳନ କରିବୁ, ଜିଲ୍ଲା ତମାମ ଆନ୍ଦୋଳନ। ଏହା ତ ଆରମ୍ଭ ମାତ୍ର, ତାପରେ ଆମର ଚାଲିବ ଗାଁ ଗାଁ ସବୁ ଜାଗାରେ ମିଟିଂ ଚାଲିବ ଏବଂ ଆନ୍ଦୋଳନ ହେବ।
ଧନ୍ୟବାଦ।
ନେତୃତ୍ୱ ମଣ୍ଡଳୀ, ବଡ଼ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ମୋତେ welcome କରିବା ପାଇଁ। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଆସିଛନ୍ତି ଏତେ ସଂଖ୍ୟାରେ। ଆମର PCC ସଭାପତି ଗୋଟେ ଡାକରା ଡାକିଛନ୍ତି, ଯେଉଁଠି ଆଜିକା ଡେଟ୍ରେ ଓଡ଼ିଶାରେ ନାରୀ ନିର୍ଯାତନା ଉପରେ ଏତେ ପରିସ୍ଥିତି ଖରାପ ହେଇଯାଇଛି।
ନାରୀକୁ ସୁରକ୍ଷା ନାହିଁ। ଗାଁ ଗହଳିରେ କେତେ କେତେ ଛୋଟ ପିଲା, ନାରୀମାନେ ଯେଉଁମାନେ ହଜି ବି ଯାଇଛନ୍ତି, ତାଙ୍କୁ ବି ଖୋଜା ଯାଉନାହିଁ। ଗୁଡ଼ିଏ ଗୁଡ଼ିଏ ଏଫଆଇଆର୍ ଅଛି, ତାପରେ ଫୋକସ୍ ଦିଆଯାଉନାହିଁ। ସେଥିପାଇଁ ଆମେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ସାରା 10 ତାରିଖ ଦିନ ସିଏ ଡାକିଛନ୍ତି ଏଡିଏମ୍ ଅଫିସ୍, ଆମେ ଏଠି ରାଉରକେଲା ଘେରାଉ କରିବୁ। ଓଡ଼ିଶା ସାରା ସବୁ ଜାଗାରେ ଏଇଟା ହେଉଛି। ଆଉ ଆପଣ ଦେଖିଥିବେ, କାଲି ବି ଦିଲ୍ଲୀରେ ଭକ୍ତଚରଣ ଦାସ ମହୋଦୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଯେଉଁଠି ଏଇ ଇସ୍ୟୁ ଉପରେ ନେଇକି ଏଆଇସିସି ଅଫିସରେ ପ୍ରେସ୍ ମିଟ୍ ହେଇଥିଲା। ଆଉ କଂଗ୍ରେସ ଦଳ ଏଇ ମହିଳା ସଶକ୍ତିକରଣ ଉପରେ ନେଇକି ଏବେ ଭାରି ଫୋକସ୍। ଆଉ ମହିଳାଙ୍କୁ ଅପମାନ, ଅତ୍ୟାଚାର କେବେ ହେଲେ କଂଗ୍ରେସ ସହିବନି କି କଂଗ୍ରେସ ଦଳ କେବେ ହେଲେ କେଉଁଠି କମ୍ପ୍ରମାଇଜ କରିବ ନାହିଁ। ଆଉ ଆମ ଉପରେ ସେଥିପାଇଁ 10 ତାରିଖ ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ଆଉ ରାଉରକେଲାର ସମସ୍ତ ମହିଳା କଂଗ୍ରେସ କର୍ମୀ ସମସ୍ତଙ୍କୁ ଯେ ଏକଜୁଟ ହେଇ କେମିତି 10 ତାରିଖ ପ୍ରୋଗ୍ରାମ ଆମେ ଏଇ ବିରୋଧଟା ଜୋରଦାର ହେବ, ସେଇଟା ପାଇଁ ମୋର ଅତିଥି ରିକ୍ୱେଷ୍ଟ। ଆଉ ପିସିସି ସଭାପତିଙ୍କ ଇଏରେ ଆମେ ଗୋଟେ ଲିଫଲେଟ୍ ଦେଇଥିବୁ, ଯେଉଁଥିରେ ଆମର ସବୁ ଡିମାଣ୍ଡ ଅଛି। ସେଇ ଡିମାଣ୍ଡ ଉପରେ ଆମେ 10 ତାରିଖ ଦିନ ଧାରଣାରେ ବସିବୁ।